ସ୍ୱାଧୀନତା ପରଠାରୁ ଏଜେଣ୍ଟମାନଙ୍କର ଅବସ୍ଥା ଶୋଚନୀୟ। ଏଜେଣ୍ଟମାନଙ୍କର କମିଶନ କମେଇ କମେଇ ଚାଲିଛନ୍ତି। ଏଜେଣ୍ଟମାନେ ସରକାରକୁ ସମସ୍ତ କିଛି ସହଯୋଗ କରୁଛନ୍ତି ଫାଇନାନ୍ସିଆଲି, କିନ୍ତୁ ଏଜେଣ୍ଟମାନଙ୍କର କଥା କେନ୍ଦ୍ର ସରକାର ବୁଝୁନାହାନ୍ତି। ସେଥିପାଇଁ ଆମର ଆଜି ଆନ୍ଦୋଳନ। ତାପରେ କେନ୍ଦ୍ର ସରକାର କିଛି ଯୋଜନା ଡାଇରେକ୍ଟ କରିଦେଇଛନ୍ତି, ସେଥିପାଇଁ ଆମେ କିଛି ପାଉନାହୁଁ। ଆମ ମାଧ୍ୟମରେ କରିଥିଲେ ଆମେ କିଛି ପାଆନ୍ତୁ, ସେ ବରଂ କମ୍ ଦେଉଛନ୍ତି କିନ୍ତୁ ପାଆନ୍ତୁ। ଡାଇରେକ୍ଟ କରିଦେଇଛନ୍ତି 4-5ଟା ଯୋଜନା, ସେତେବେଳେ ଲୋକମାନେ ଡାଇରେକ୍ଟ କରୁଛନ୍ତି। ତାପରେ କିଛି ଯୋଜନା ବ୍ୟାଙ୍କକୁ ଦେଇଦେଇଛନ୍ତି, କେବିପି, କିଷାନ ବିକାଶ ପତ୍ର, ଏସବୁ କେତେ ଗୁଡ଼ିଏ ଯୋଜନା ଅଛି ବ୍ୟାଙ୍କକୁ ଦେଇଦେଇଛନ୍ତି, ଆମ ପାଖରେ କେହି କରୁନାହାନ୍ତି। ତେଣୁ ଏଜେଣ୍ଟମାନଙ୍କର ସାରା ଭାରତବର୍ଷର ଅବସ୍ଥା ବହୁତ ଶୋଚନୀୟ। ସେଥିପାଇଁ ଆମେ ଏଜେଣ୍ଟମାନେ ସାରା ଭାରତବର୍ଷରେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇଛୁ। କେନ୍ଦ୍ର ସରକାରଙ୍କୁ କଲେକ୍ଟର ମାଧ୍ୟମରେ ଆମ ଦାବିପତ୍ର ଦେଉଛୁ ଯେ ଆମେ ଏଇ କେତେ ଦିନ ଭିତରେ ଯଦି ଆମ ଦାବି ନ ଶୁଣନ୍ତି, ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ ରାସ୍ତାଘାଟକୁ ଓହ୍ଲେଇଯିବୁ, ସରକାରଙ୍କୁ ଆମେ ବନ୍ଦ କରିଦେବୁ, ଏଇଭଳି ଧରଣର ନିଷ୍ପତ୍ତି ନେଇଛୁ। କଲେକ୍ଟର ମଧ୍ୟ ଆମେ ସେ କଥା ଜଣାଇ ଦେଇଛୁ। ସେ କହିଛନ୍ତି ମାସେ ଭିତରେ ଆମକୁ ତାଙ୍କର ଉତ୍ତର ଦେବେ କେନ୍ଦ୍ର ସରକାରଠାରୁ ବୁଝିକି। ତେଣୁ ଆମେ ଏଇଥିପାଇଁ ଆଜି ଆନ୍ଦୋଳନ ବନ୍ଦ କଲୁ। କାଲିଠାରୁ ଆମେ କାମରେ ଯୋଗ ଦେବୁ ଏବଂ ଯଦି କେନ୍ଦ୍ର ସରକାର ନ ମାନନ୍ତି 24 ମସିହା ଭିତରେ ଆମେ ଆନ୍ଦୋଳନ ଆହୁରି ଜୋରଦାର କରିବୁ।